ଫ୍ରେଣ୍ଡସ୍, ମୋର ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଜଗନ୍ନାଥଙ୍କ ଉପରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଏଇଟା କ'ଣ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନଙ୍କ ସାଙ୍ଗରେ, ଏଇଟା ଆପଣ ଦେଖିଲେ ଜାଣିପାରୁଥିବେ। ଟମାଟୋ ଖଟା ସମସ୍ତେ ଘରେ ବି ତିଆରି କରୁଥିବେ। ଶୀତଦିନ ସରିଗଲାଣି, କିନ୍ତୁ ତଥାପି ଏଇ ଫେବୃଆରୀ ମାର୍ଚ୍ଚ ମାସରେ ଟମାଟୋ ବହୁତ ମିଳେ ଆଉ ବହୁତ ଶସ୍ତା ବି ହୁଏ। ସେତେବେଳେ ସମସ୍ତେ ସସ୍ ତିଆରି କରନ୍ତି। ଟମାଟୋ ଖଟା ତ ଏମିତି ସବୁବେଳେ ହୁଏ ପ୍ରାୟ ଘରେ, କିନ୍ତୁ ମୁଁ ଯେଉଁ ଟାଇପ୍ର କରୁଛି ସେଇଟା ଟିକେ ଆପଣ ପ୍ଲିଜ୍ କରିକି ଦେଖିବେ। ମୁଁ ଜଣେ ସେଫ୍ଙ୍କଠୁ ଏଇଟା ଶିଖିଥିଲି। Welcome to my channel Fire Food, my Odia channel Fire Food. Friends, please ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଏଇ ଯେଉଁ ଟମାଟୋ ଖଟା, ତାର ଯାହା ଅଛି ଇନଗ୍ରେଡ଼ିଏଣ୍ଟ ସବୁ ଦରକାର, ଦୁଇ ତିନିଟା ଟୋଟାଲ୍ ସବୁ ଡେସ୍କ୍ରିପସନ୍ ବକ୍ସରେ ଲେଖାଯାଇଛି। ଯେତେବେଳେ କରିବେ ସେତେବେଳେ ଦେଖିଦେବେ, ନହେଲେ ଏମିତି ବି ଦେଖିଲେ ମନେ ନେଇଯିବ। ଆଉ ମୁଁ ଜଣେ ସେଫ୍ଙ୍କଠୁ ଶିଖିଥିଲି ଆଉ ସେଇଟା କେତେ ବଢ଼ିଆ ଟେଷ୍ଟି, ଆଉ ମୁଁ କ'ଣ କହିବି। ମୁଁ ଯେତେବେଳେ କରେ ସମସ୍ତେ କୁହନ୍ତି, ଯାହାକୁ ବି ଦିଏ ସମସ୍ତେ କୁହନ୍ତି ଯେ ଅତି ବଢ଼ିଆ ହେଇଛି। ତେଣୁ ଆପଣମାନେ ଏମିତି ଏ ଟମାଟୋ ଖଟାଟା କଲା ପରେ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ୱାଚ୍ କରୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଯାଇକରି ଘଣ୍ଟି ଦବାଇ ଦେବେ। ସେ ବେଲ୍ ସେଇଠି ଅଛି, ଯେଉଁଠି ସବସ୍କ୍ରାଇବ୍ କରିବେ ଠିକ୍ ତା ଉପରକୁ ଘଣ୍ଟି ଦବାଇ ଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ 2 ଚାମଚ ତେଲ ନେଲି, କାରଣ ପ୍ରାୟ 1 କିଲୋ ପାଖାପାଖି ଟମାଟୋ ହେବ, ତାଠୁ 100-200 ଗ୍ରାମ କମିଯିବ ନହେଲେ ନା 1 କିଲୋ ଟମାଟୋ। ଟିକେ ଜିରା ପକାଇଲି ଆଉ ଟିକେ ମେଥି ଅଳ୍ପ ଟିକେ, ସୋରିଷ ଅଳ୍ପ ଟିକେ, ଟିକେ ହେଙ୍ଗୁ ପକାଇଲି ଆଉ ଟିକେ ବିରି ଡାଲି ପକାଇଲି, ଗୋଟେ ତେଜପତ୍ର ଆଉ 3ଟା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ହିଁ ଆ ଦେହରେ ବେଶୀ ବାସ୍ନା କରାଏ, ଆପଣମାନେ କଞ୍ଚା ଲଙ୍କା କେବେ ବି ପକାଇବେନି। ଆଉ ତାପରେ ଯେଉଁ ଟମାଟୋ କାଟିଥିଲି ତାକୁ ତା ଦେହରେ ପକାଇଲି। ଛୋଟ ଚାମଚ ଏଇଟା ଲୁଣ। ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଆପଣ ସବୁବେଳେ ପକାଇବେ, କେତେ କିଏ ଲୁଣ ଖାଇବ। ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ପାଉଡ଼ର ଆଧାରେ ପକାଇଲି। ତାକୁ ଗୋଟେ ଭଲ କରି ମିଶେଇ ମାସେଇକି ଦେଇକରି ଟିକେ କିଛି ସମୟ ତାକୁ ଆମେ ଏମିତି ରଖିଦେବା ଆଉ ତାପରେ କଭର୍ କରିଦେବା। କଭର୍ କରିଦେବା 10 ମିନିଟ୍। ତାପରେ କଭର୍କୁ କାଢ଼ିବା ସିମ୍ରେ ରଖି। ପୁରା ସବୁ ଟମାଟୋ ପୁରା ସିଝିକିରି ପୁରା ନରମ ହେଇଯାଇଛି। ଏଇଟା ପୁରା ପାଚିଲା ଟମାଟୋ ଥିଲା, ତେଣୁ ସେଟା ବହୁତ ବଢ଼ିଆ ଭାବରେ ସିଝିକି ନରମ ହେଇଯାଇଛି। ଆପଣଙ୍କର ଯଦି ଇଚ୍ଛା ହେବ ଆ ଦେହରେ ପାଣି ବେଶୀ ଢାଳିବେ, ନହେଲେ ନାହିଁ। କିନ୍ତୁ ବେଶୀ ପାଣି ଢାଳିଲେ ଏଇଟା ବେଶୀ ଭଲ ଲାଗିବନି। ଯେତିକି ଆ ଦେହରେ ପାଣି ରହିଥିବ ଲାଷ୍ଟ ବେଳକୁ ମୁଁ ମିଶ୍ରି ପକାଇଲି 4 ଚାମଚ। ଆଉ ତା ଦେହରେ ଏଇ ଯେଉଁ କହୁଥିଲି ପକାଇବାକୁ, ଲାଷ୍ଟରେ ଟିକେ ଗୁଜୁରାତି ଗୁଣ୍ଡ କରି ଅଳ୍ପ ଟିକେ ପକାଇଦେବେ ଆଉ ଟିକେ ଜିରା ଗୁଣ୍ଡ 1 ଚାମଚ ପକାଇଲି। ଏଇଟା ହେଉଛି ମେନ୍, ଜିରା ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ। ମୁଁ ପ୍ରାୟ ମିଶ୍ରି, ଯେହେତୁ ମିଶ୍ରିଟା ଟିକେ ବେଶୀ ଥଣ୍ଡା, ଏମିତି ବି ମିଶ୍ରିଟା ଖାଇବାକୁ ଭଲ। ଏକରେ ତ ଚିନି ବି ଖରାପ, ମିଶ୍ରି ବି ଖରାପ, କିନ୍ତୁ ତଥାପି ମୁଁ ମିଶ୍ରି ପକାଏ ସବୁଥିରେ, ଅଧିକାଂଶ ଜିନିଷରେ ୟୁଜ୍ କରେ। ଏଇଟା ହେଇଗଲା ଖଟା। ଆଉ ତାକୁ ଏବେ ମୁଁ ହିଟ୍ଟାକୁ ବନ୍ଦ କରିଦେଲି। ଏବେ ଚାଲନ୍ତୁ ଖଟାଟାକୁ ବାଢ଼ିଦେବା। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବାକୁ ଭୁଲିବେନି। ଟମାଟୋ ଖଟାଟା କରିବେ, ନିଶ୍ଚିତ କରିବେ, ଆଉ କଲା ପରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching. ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। Fire Food, my Odia channel Fire Food. Jay Jagannath.